କାଲି ଖେଳିବା ତ? ହଁ, ମୁଁ 1 ଠାରୁ 10 ଯାଏଁ ଗଣିବି। ହଁ, ତା ଭିତରେ ତୁ ଯାଇ ଲୁଚିବୁ। ମୁଁ ଇଆଡ଼କୁ ଅନେଇକି ଗଣିବି, ତା ଭିତରେ ତୁ ଯାଇ ଲୁଚିବୁ। ହେଲା? ହେଲା। 1, 2, 3।
3, 4, 5.
Hello guys, Jay Jagannath, welcome to my new vlog. ତ ଅବିକା ଯାଉଛି ମୁଁ ରୋଷେଇ କରିବି, ଭାତ ବସେଇବି ହେଲେ। ଆଜି ପୁରା ପାଗ ପୁରା ମସ୍ତ ପାଗ ଦେଇଛି, ଟିକେ ବର୍ଷାଳିଆ ପାଗ ଆଜି ପୁରା, ନା କ'ଣ କହୁଛନ୍ତି? ବର୍ଷାଳିଆ ପାଗକୁ ଟିକେ ଗରମ ଗରମ ଭାତ ଟିକେ କରିବା ହେଲେ ଭାତ ବସେଇବାକୁ ଯାଉଛି। ଚାଲନ୍ତୁ ଯିବା, ଭାତ ଟିକେ ବସେଇଦେବା। ଏଥିରେ ପାଣି ପକେଇ ଦେଇକି ଭାତଟାକୁ ବସେଇଦେବା। ପାଣି ବସିଗଲା, ପାଣି ଟିକେ ଫୁଟିଲେ ଚାଉଳଟା ପକେଇ ଯାଉ, ଚାଉଳଟା ଧୋଇଦେବି। ଚାଉଳ ପକେଇ ଦେଇଛି, ଭାତ ଫୁଟି ଆସିଲାଣି। ଭାତ ଗାଳି ଦେଇକି ଥୋଇ ଦେଇଛି। ଅବିକା ଡାଲମା ବସେଇଛି, ଡାଲମା ବଘାରି ସାରିଲାଣି, ଫୁଟୁଛି ଅବିକା, ଫୁଟି ଚାଲିଛି। ତ ଫୁଟିଗଲା ପରେ ଟିକେ ଥଣ୍ଡା ହେଇଯିବ, ତାପରେ ଖାଇବା। ଫାଇନାଲ୍ ଡାଲମା କମ୍ପ୍ଲିଟ୍। ଡାଲମା କମ୍ପ୍ଲିଟ୍ କରିସାରିକି ଅବିକା ମାଛ ଫ୍ରାଏ ଟିକେ କଲି। ମାଛ 3 ପିସ୍ ଫ୍ରାଏ ଟିକେ କରିଦେଲି। ତ ମାଛ ଫ୍ରାଏ ହେଇଗଲା, କମ୍ପ୍ଲିଟ୍ ହେଇଗଲାଣି। ତ ତାତିଛି, ତାତିଲା ତାତିଲା ତ ମୁଁ ଖାଇପାରିବିନି, ମୁଁ ଟିକେ ଥଣ୍ଡା ହେଇସାରିଲା ପରେ ଯାଇ ଖାଇପାରେ। ତ ଖିଆପିଆ ସରିଗଲା। ବାସନ କେଯାଏ ପଡ଼ୁଛି ୟାର, ବାସନ କେଯାଏ ପଡ଼ୁଛି, ତାକୁ ସବୁ ମାଜିବାକୁ ପଡ଼ିବ। ଯାଉଛି ମାଜିବି, ମାଜିକି ପୁଣି ବାହାରିବୁ ସୁରେଇ। ଫାଇନାଲି ସବୁ ବାସନ ମାଜି ଆଣିଲି। ଓହୋ, ବାହାରିକି ବାହାରକୁ ଆସି ତ ବର୍ଷା ପକଉଛି ଏଠି। ଏଠି ବର୍ଷା ପକଉଛି, କ'ଣ କରିବ? ପିକୁନ ଆସି ପହଞ୍ଚୁ, ବର୍ଷା ପକଉଛି ବୋଲି ସେ ଆସିପାରୁନି, ଆସିଲେ ବାହାରିବ। ଝିପ୍ ଝିପ୍ ପକଉଛି। ସାର୍ ଆସି ପହଞ୍ଚିଗଲେ। ଓ, ଏ ନୂଆ ହେଲମେଟ୍ ହଁ ଦେଖିନଥିଲି ବେ।
ଛିଣ୍ଡେଇ ଦେଲୁ ଆର ତ ଆଉ।
ମୁଁ ଛିଣ୍ଡେଇ ଦେଲି? ମୁଁ ତ ସବୁଥର କରିଦଉଛି ଆଉ।
ମୁଁ ଭିକା ଜାଣିଥାଉ।
ହଁ?
ଭାଙ୍ଗିଗଲା ପରେ କରିବି, ନ ଭାଙ୍ଗିବା ମୁଁ କରିନଥିବି, ସେମିତି ଚଲେଇଥିବି। ମୋର ସେଟା ପ୍ରକୃତି ଆଉ।
ପ୍ରକୃତି। ଆମେ ଅଛୁ କୋଉଠି ନା ଖତ ଓଦା ପାଖରେ। କୋଉଠି ସୂର୍ଯ୍ୟଙ୍କ ଘର ପଛପଟରେ ଅଛି ଗୋଟେ ଖତ ଓଦା, ସେଇଠି ଅଛୁ। ଗାଡ଼ି ଏଠି ରହିଗଲା, ପିକୁନ ସେଠି ଅଛନ୍ତି। ସୁରେଇ ରୋମିଓ ସାଡ଼େ କୁଆଡ଼େ ମନୁ ମନ ଚାଲି ଚାଲି ଯାଉଛନ୍ତି। ରୋମିଓ ସାର୍, ଏଠିକି ଆସ।
ଅନ୍ଧାର ହେଇଯିବ, ଲାଇଟ୍ ପଳେଇବ।
ହଁ, ତମେ ରିଲ୍ସଟା ଏପର୍ଯ୍ୟନ୍ତ ଷ୍ଟାର୍ଟ କାହିଁ କରିନ?
ଯୋଉ ଭିଜୁଆଲାଇଜେସନ କରୁଛି।
ଭିଜୁଆଲେସନ୍ ଓଡ଼ିଆରେ କହୁନ।
ଭାବୁଛି, ଭାବୁଛି।
ଭାବୁଛ? ଆଚ୍ଛା, ତ ଜଲ୍ଦି ଜଲ୍ଦି ଭାବ, ରିଲ୍ସଟା କରିବା।
ରେଡି, ଚାଲ।
ରେଡି, ଆମର ରିଲ୍ସ ସବୁ ଷ୍ଟାର୍ଟ ହବ। ରିଲ୍ସଟା ପଇଲେ ଆପଣମାନେ ଦେଖିବେ। ତ ଅବିକା ଆମେ ଆସି ପହଞ୍ଚିଲୁ ସୁରେଇଙ୍କ ଘରେ। ଗୁନି ଖେଳୁଛି ଭିତରେ, ଆସ। ଗୁନି କାହିଁକି?
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଗୁନି କାଇଁ?
ଜଗନ୍ନାଥ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ଗୁନି କାଇଁ ବା?
ପଚାରିଲୁ, ସମସ୍ତେ ଭଲ ଅଛ?
ଭଲ ଅଛ।
ମୁଁ ବହୁତ ବଢିଆ ଅଛି।
ମୁଁ ବହୁତ।
ଏ ମୋ ଗୁନିଟା, ଗୁନି ଗୁନି।
ମାମା, ଧଳା ସାର୍ଟ ର ସେ ତେଲ ଫେଲ ଲାଗିଯିବ, ଯିବ ସରିଯିବ, ଆଉ ଛାଡ଼ିବନି।
କଣ? ହଁ ବା, ଲଗେଇଥିଲି, କଣ ଅସୁବିଧା ହେଇଯାଉଛି? ମୋ ଗୁନି, ଗୁନି ଚୁପ୍ ହେଇଗଲୁ, କ୍ୟାମେରା ଅନ୍ ହେଲା ଏମିତି। ହଁ, ଖେଳୁଥିଲା। ଜାଣିକି।
ଆଜି ଓମ୍ ଭାଇକି ଆଇଛନ୍ତି ବୋଲି ଟିକେ ଫୁଲେଇ ହବ।
ଓହୋ, ଏ ଗୁନି।
ଦେଖ, ମୋ କାନ୍ଧ ବଡ ଚୁଟି ହେଇଗଲାଣି।
ହଁ, ବଡ ଚୁଟି।
କାନ୍ଥରେ ତାର ବଡ ଛୁଟି ହେଇଗଲାଣି।
ଇରେ କାଇଁ?
ତା ଛାଇ କୁଆଡେ ଗଲା ତୋ ଚୁଟି? ତା ଚୁଟି କଣ ସିଆଡେ ପଳେଇଲା?
ସାଡେ ପଳେଇଲା ପୁଣି।
ଚୁଟି
ଏଇଠି ଇଆଡେ ଗୁନି।
କ୍ୟାମେରା ଉଠା, କ୍ୟାମେରା ଉଠା, କ୍ୟାମେରା ଉଠା।
ଗୁନି ଚାଲିଲା, ଗୁନି ଫୁଲେଇ।
ମୋ ସାଇଡ ଚୁଟି ପଳେଇଲା, ପୁଣି ମୋ ଆଡେ ଚୁଟି।
ଏ ସି କଣ?
ତା ଚୁଟିର ଗୋଡ ଅଛି ବା।
ଗୁନିଟା ଗୁନି।
କଣ ଲଗେଇଛ?
ଏବେ ଚାର୍ଜ ନାହିଁ।
ଚାର୍ଜ ଏରା କହୁନ।
ଗୁନି, ଆଜି ଅଙ୍ଗନବାଡ଼ି ଯାଇନୁ?
ଆଜି ବା ଅଙ୍ଗନବାଡ଼ି ଛୁଟି ଥିଲା।
ଛୁଟି ଥିଲା? ଆଜି ଅଣ୍ଡା ଖାଇନୁ? ଆଉ କ'ଣ ଖାଇଥିଲୁ?
ଆଜି ନୁହେଁ, କ୍ଷୀର ରୁଟି ଖାଇ।
ଯେତେବେଳେ ପଚାରିଲା କ୍ଷୀର ରୁଟି ଖାଇଛି। ଗୁନି କ୍ଷୀର ରୁଟି ଛଡ଼ା କିଛି ଖାଉ ହିଁ ନାହିଁ। ଆମର ଏମିତି ମଜାମସ୍ତି ଚାଲିବ ଏଇଲେ ପ୍ରେମ ଭାଇ ରାଜ ହେରିକା ଆସିବା ପର୍ଯ୍ୟନ୍ତ ଆମର ଏମିତି ମଜାମସ୍ତି ଚାଲିବ ଗୁନି ସହିତ।
12ଟା ପର୍ଯ୍ୟନ୍ତ ଚାଲିବ।
12ଟା।
ମୁଁ କାନ୍ଦିବି।
କାହିଁ କାନ୍ଦିବୁ?
କାହିଁ କାନ୍ଦିବୁ?
ନାଇଁ, ତୁମେ ରୁହ।
ମୁଁ ରହିବି, ହଉ, ମୁଁ ଅଛି ଆଉ।
ଗୁନି ଆଜି କ୍ୟୁଟ୍ ଲାଗୁଛି ଗୁନିଟା। 4, 5, 6, 7, 8, 9, 10। ମୋ ଗୁନି ଅବିକା ଗଣା ସରିଗଲା। ଗୁନି କୋଉଠି ଲୁଚେଇ ଯାଇ ଖୋଜିବି। ଏପଟେ ତ ନାହିଁ, କୁଆଡ଼େ ଗଲା? ଲାଇଟ୍ଟା ମାରି ଦେଖେ। ନାଇଁ, ଏପଟେ ବି ନାହିଁ। ଏ କାହିଁ ଗୁନି? ଏ ଗୁନିକି ଧରି ପକେଇଲି, ଧରି ପକେଇଲି। ଗୁନି ଡାକିଲି।
ନାଇଁ, ମୁଁ ଯିବିନି।
ଔଷଧ ଖାଇ ଦେଇକି ଆସିବ। କ'ଣ ହେଲା? କ'ଣ ହେଲା? ହଁ, ଡାକୁନି ଔଷଧ ଖାଇବାକୁ, ମୁଁ ଯାଉନି। ଔଷଧ ଖାଇ ଦେଇକି ଆସିବା।
3, 4, 5।
କ'ଣ ଏଇଠି, ଏଠି ଠିଆ ହେଇକି ଏଠି, ହଁ।
1, 2, 3।
ଏଠି ହବ ନାହିଁ। 10 ଯାଏଁ ଗଣି ସାରିଲା ପରେ ଯାଇ ଆସିବୁ।
ନା, ତୁମେ ସେ ଘରେ କବାଟ ଦେଇ ଲୁଚି ଯାଇଛ।
ହଁ, ମୁଁ ସେଇ ଘରେ ଲୁଚିଥିବି, ହେଲା।
ଏ କବାଟ ଦେଇ ଲୁଚି ଯାଇଛ।
ହଁ।
ଏ କରି ହେଲା।
ତୁ ସେଠି 1 ରୁ 10 ଯାଏଁ ଗଣୁନୁ।
କବାଟ ଦେଇ ଲୁଚି। ତୁମେ ସେ 1, 2।
1 ରୁ 10 ଯାଏଁ, 1, 2, 3 ଖାଲି ହବନି। 1, 2, 3, 4, 5, 6, 7, 8, 9, 10।
ନା, ତୁମେ ଏଇଟା ଲୁଚ।
ହଁ, ଯା ଗଣ, ଯା ଗଣିକି ଆସିବୁ। ଏଠି ହବନି, ସାଡ଼ୁକୁ ଅନେଇକି। ସାଡ଼ୁକୁ ଅନେଇକି।
1।
ନାଇଁ, ସାଡ଼ୁକୁ, ସେଠି, ସେଠି, ସେଠି।
ସେଠି।
ହଁ, ସେଠି।
ତୁମେ ଖାଲି ମତେ ଏବାରେ ଖାଲି ତୁମେ।
ସେଠି, ସେଠି, ସେଠି। ସେଠି।
ତୁମେ ସେ।
ହଁ, ମୁଁ ସେଇଠି ଥିବି, ମୁଁ ସେଇଠି ଥିବି। ହଁ, ସେଠି, ସେଠି ଯା, ସେଠି ଯା, ସେଠି, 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 ସେଠି ଗଣିବ। ସାଡ଼େ ଅନେଇକି ଯା, ସାଡ଼ୁକୁ ଅନେଇକି, ସାଡ଼ୁକୁ ଅନେଇକି। ଖେଳିବୁନି ତ? 1 ରୁ 10 ଯାଏ ଯା।
ଦେଖିବ, ଏମିତି ଇଏ ଡେଇଁବା।
ହୁଁ।
ଡେଇଁବା।
ନାଇଁ, ଡେଇଁବା ନାହିଁ। ସେଠି 1 ଟୁ 10 ଯାଏ, 1 ଟୁ 10 ଯାଏ।
ଗୋଟେ କାଲି ଏଇଟା। ଦୁଇଟା କାଲି ଗୋଟେ।
ହୁଁ, ଯାଉନ, ଯାଉନ, ସେଠିକି ଯା, ସେଠିକି ଯା।
ବାପା ପାଖକୁ।
ହଁ, ସେଠି ଯା, ଗଣିକି ଆସିବୁ, ଯା। ଯାଉନୁ। ପଳେଇଲା, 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 ପଳେଇଲା। ଆଇଲା, ଆଇଲା। କୁଆଡ଼େ ଗଲା କିରେ? ଆଇଲା ବୋଧେ। କ'ଣ କରୁଛି? କୁଆଡ଼େ ପଳେଇଲା? ଏମିତି ଯାଇ ଖଟ ଉପରେ ବସି ପଇଲେ, ଯାଇ ଖଟ ଉପରେ ବଇଛି। ତ ଆପଣମାନଙ୍କୁ ଏଇ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ଆପଣମାନେ ଯୁଆଡ଼େ ବାହାରକୁ ଯାଉଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଆଉ ବାଇକ୍ରେ 2 ଜଣ ବି ଯାଉଥିଲେ, 2 ଜଣକୁ ବି ହେଲମେଟ୍ ପିନ୍ଧନ୍ତୁ, କାହିଁକିନା ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ହେଲମେଟ୍ ନିଜର ସୁରକ୍ଷିତ ଆଉ ନିଜର ହେଲ୍ଥ କେୟାର ଆଉ ନିଜର ବଡି ସୁରକ୍ଷା, ବଡି ତ ନୁହଁ, ହେଡ଼୍ ବହୁତ ସୁରକ୍ଷା, କାହିଁକିନା ହେଡ଼୍ ହେଉଛି ସମସ୍ତଙ୍କ ପାଇଁ, ସମସ୍ତଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ବଞ୍ଚିକି ରହିବା ନିହାତି ଦରକାର। ଆକ୍ସିଡେଣ୍ଟ ଠାରୁ କି କିମ୍ବା ଅନ୍ୟ କୌଣସି ଠାରୁ ହେଲମେଟ୍ ବଞ୍ଚାଇଥାଏ। ତ ସମସ୍ତେ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ଆଉ ପୁଲିସ ଠାରୁ ବଞ୍ଚିକି ରହିବା ପାଇଁ ଗୋଟେ କମଜୋରିଆ ହେଲମେଟ୍ ପିନ୍ଧିବା ଭଲ କଥା ନୁହଁ। ତ ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିବା ଦରକାର, ନାଇଁ କି ପୁଲିସ ବାଲାଙ୍କ ଠାରୁ ବଞ୍ଚିବା ପାଇଁ ହେଲମେଟ୍ ପିନ୍ଧିବା। ତ ହେଲମେଟ୍ ଗୋଟେ ଭଲ ହେଲମେଟ୍ ପିନ୍ଧନ୍ତୁ ଆଉ ଯୁଆଡ଼େ ଡ୍ରାଇଭିଂ କରିବାକୁ ଯାଉଛନ୍ତି ସମସ୍ତେ ପିନ୍ଧନ୍ତୁ। ଏଇଟା ହେଉଛି ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ।